ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେମିତି କଟିବ ଆଜି। ଆଜି ଆମେ ଦେଖିବା କି ଆମର ଦୈନନ୍ଦିନ ଭଳି ଆଜି ମଧ୍ୟ ଦେଖିବା, ଆଜି ଆମର ପଞ୍ଚାଙ୍କନ ରହିବ, ତା ସହିତ ଆମେ ମଧ୍ୟ ଦେଖିବା କି 12ଟି ରାଶି ପାଇଁ କ'ଣ କେମିତି ରହିଛି। ଯେଉଁ ଆମ ଭିତରେ ଉତ୍କଣ୍ଠା ଥାଏ ପ୍ରତ୍ୟେକ ଦିନ ସକାଳୁ ଯେ ଆମର ଆଜିର ଦିନଟି କିଭଳି କଟିବ, ଆମେ ନିଶ୍ଚୟ ଜାଣିବା କି ଆଜିର ଦିନଟି କିଭଳି ଭାବରେ କଟିବ, କ'ଣ ମାନିବା, କ'ଣ ନ ମାନିବା, କ'ଣ ପ୍ରତିକାର ନେବା, କେଉଁ କେଉଁ ରଙ୍ଗର ବସ୍ତ୍ର ପିନ୍ଧିବା, ଏସବୁ କଥା ଆମେ ଜାଣିବା। କିନ୍ତୁ ଆଜି ମଧ୍ୟ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆଣିଛି, ଯେମିତିକି ଆଜି ରହିଛି ବୁଧବାର। ବୁଧବାର ହେଉଛି ଆମ ଜ୍ୟୋତିଷ ଶାସ୍ତ୍ର ମତରେ କୁହାଯାଇଥାଏ ଯେ ପଣ୍ଡିତ ଗ୍ରହ ବୁଧଙ୍କର ବାର ହିଁ ହେଇଥାଏ। ତ ବୁଧ ଯିଏକି ପଣ୍ଡିତ ଗ୍ରହ ବି ହେଇଥାନ୍ତି, ଧନର ଅଧିପତି ବି ହେଇଥାନ୍ତି, ତା ସହିତ ଉତ୍ତର ଦିଗର ବି ଅଧିପତି ହେଇଥାନ୍ତି, ଯାହାକି ସବୁଠାରୁ ଶୁଭ ଦିଗର ବି ଅଧିପତି ହେଇଥାନ୍ତି। ତା ସହିତ ଏଠି ମୁଖ୍ୟ କଥା ରହିଲା ଯେ ଏବେ ଯେଉଁ ପରିସ୍ଥିତି ଚାଲିଛି ୟା ଭିତରେ ଆମେ ପ୍ରତ୍ୟେକ ବାପା ମା ଆଜି ଆମେ ଚିନ୍ତାରେ ଅଛେ କି ଆମ ପିଲା ପଢ଼ିବ କେମିତି। ତ ପିଲାର ଯେଉଁଟା ପାଠପଢ଼ା ଗୋଟେ ପ୍ରକାର କୁହନ୍ତି ଯେ ଭାଙ୍ଗି ଯାଇଛି ବା ତାକୁ କୁହନ୍ତି ୟାର ବେଶ ଭାଙ୍ଗି ଯାଇଛି। ତାହେଲେ ଆମେ ଆଜି ନିଶ୍ଚୟ ଜାଣିବା କି ବୁଧବାର ଗୁଡ଼ିକରେ ଆମେ କ'ଣ ପ୍ରତିକାର ନେଇପାରିବା ଯେଉଁଠି ଆମ ସନ୍ତାନମାନଙ୍କର ବିଦ୍ୟା କ୍ଷେତ୍ରରେ ଆଗ୍ରହ ସୃଷ୍ଟି ହେବା ସହିତ ତାର ମଧ୍ୟ ବିଦ୍ୟା ଏବଂ ସ୍ମୃତି ଶକ୍ତିରେ ଉନ୍ନତି କିଭଳି ଭାବରେ ହେବ। ଆମେ ନିଶ୍ଚୟ ଅପେକ୍ଷା କରନ୍ତୁ କି ଶେଷରେ ସମ୍ପୂର୍ଣ୍ଣ ଭାବରେ ୟାର ଆଲୋଚନା ନିଶ୍ଚୟ ମୁଁ କରିବି। ପ୍ରୋଗ୍ରାମଟି ଦେଖୁଥାନ୍ତୁ। ଆମେ ବର୍ତ୍ତମାନ ଯିବା କି ଆମର ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ଦେଖିବା। ଏବେ ଆମେ ଦେଖିବା କି ଆଜିର ପଞ୍ଚାଙ୍କନ ରହିଛି। ଆଜି ରହିଛି 26/8/2020 ବୁଧବାର, 1427 ସାଲ 1942 ଶକାବ୍ଦ 2077 ସମ୍ବନ୍ଧ ଆପଣଙ୍କର ସିଂହ ମାସ 11 ଦିନ ରହିଛି। ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରହିବ ସକାଳ 8:40 ପର୍ଯ୍ୟନ୍ତ। 8:40 ପରେ ଆସିବ ଆପଣଙ୍କର ନବମୀ। ତା ସହିତ ଚନ୍ଦ୍ର ରହିବେ ବିଛା ରାଶିରେ ଏବଂ ଆପଣଙ୍କର ନକ୍ଷତ୍ର ରହିବ ଅନୁରାଧା, ଯାହାକି ଅନୁରାଧା ରହିବ ମଧ୍ୟାହ୍ନ 1:05 ପର୍ଯ୍ୟନ୍ତ। 1:05 ଗତେ ଆସିବ ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର। ତେଣୁ ଆମର ଯେଉଁ ପ୍ରତ୍ୟେକ ଦିନର ନୂଆ ବାପା ମାଆମାନଙ୍କର ଯେଉଁମାନଙ୍କର ଉତ୍କଣ୍ଠା ଥାଏ ଯେ ସନ୍ତାନର ରାଶି ନକ୍ଷତ୍ର କ'ଣ ହେଲା, ଯିଏ ଛୁଆ ଜନ୍ମ ହେଲା, ତ ସେମାନଙ୍କୁ ଆମେ ଜାଣିବା କି ଆଜି ଯେଉଁ ପିଲାମାନେ ମଧ୍ୟାହ୍ନ 1:05 ଭିତରେ ଜନ୍ମ ନେବେ ସେମାନଙ୍କ ରାଶି ନକ୍ଷତ୍ର ରହିବ ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶି, 17 8, 17 ନମ୍ବର ନକ୍ଷତ୍ର, 8 ନମ୍ବର ରାଶି। ତାପରେ 1:05ରୁ ଯେ ଯେଉଁ ପିଲାମାନେ ଜନ୍ମ ନେବେ ସେମାନଙ୍କର ରହିବ ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛା ରାଶି, 18 ନମ୍ବର ନକ୍ଷତ୍ର, 8 ନମ୍ବର ରାଶି। ତା ସହିତ ଏବେ ଦେଖିବା ଆମେ ଘାତଚନ୍ଦ୍ର ଘାତବାରର କଥା। ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହିଁ ଏବଂ ଘାତବାର ଏବେ କର୍କଟ ରାଶିରେ ଅଛି ଆଜି। ତ କର୍କଟ ରାଶି ସାଧାରଣତଃ ଆପଣଙ୍କର ଯେହେତୁ ଆଜି ବୁଧବାର ରହିଛି ଘାତବାର, ଆପଣ ଟିକେ ଜଗି ରଖି ଚଳିବେ ବା ପ୍ରତ୍ୟେକ କାମରେ ଟିକେ ସତର୍କ ରହିବେ। ତା ସହିତ ରହିଲା ଏବେ ଯୋଗିନୀ। ଯୋଗିନୀ ରହିବ ଐଶାନ୍ୟ ଦିଗରେ, ଉତ୍ତର ପୂର୍ବରେ ଏବଂ ଆପଣଙ୍କର ଦିବା 10:39 ଗତେ ଆପଣଙ୍କ ଆସିବ ପୂର୍ବ ଦିଗରେ। ତ ଉତ୍ତର ପୂର୍ବ ଏବଂ ପୂର୍ବ ଏ ଦୁଇଟି ଡିରେକ୍ସନରେ ଆପଣଙ୍କର ଯାତ୍ରା କରିବା ବା କୌଣସି ଦୂର ଯାତ୍ରା କରିବା ଏତେ ଶୁଭଙ୍କର ହେବ ନାହିଁ। ତା ସହିତ ପୁଷ୍କର ଦୋଷ କଥା ଦେଖିବା। ପୁଷ୍କର ଜନିତ କୌଣସି ଦୋଷ ଆଜି ନାହିଁ, ତେଣୁ ସେଥିରେ ମଧ୍ୟ ଆପଣଙ୍କର ପ୍ରତିକାର ମଧ୍ୟ କିଛି ଦରକାର ନାହିଁ। ଏବେ ଦେଖିବା କି ଆମର ଆଜିର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ଲେଖିକି ରଖନ୍ତୁ କି ଆମେ ଏଇ ଶୁଭ ଏବଂ ଅଶୁଭ ମୁହୂର୍ତ୍ତକୁ ଲକ୍ଷ୍ୟ କରି ଆମର ଦିନର ପ୍ରତ୍ୟେକ କାର୍ଯ୍ୟ କରିବା ଆମ ପାଇଁ ଜରୁରୀ। କାହିଁକିନା ଆପଣଙ୍କର ୟାକୁ ଯଦି ଲକ୍ଷ୍ୟ କରି ଆମେ କାମ କରୁଛେ, ନିଶ୍ଚୟ ଆମ କାମ ଗୁଡ଼ିକ ସହଜ ରହିବ। ତ ପ୍ରଥମେ ଦେଖିନେବା କି ଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ରହିଛି ସକାଳ 10:14ରୁ 11:23 ପର୍ଯ୍ୟନ୍ତ, ମଧ୍ୟାହ୍ନ ସମୟରେ 1:53ରୁ ଅପରାହ୍ନ 5:13 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ସମୟରେ 6:49ରୁ ଆପଣଙ୍କ ରାତ୍ର 9:39 ପର୍ଯ୍ୟନ୍ତ। ଇଏ ଥିଲା ଶୁଭ ମୁହୂର୍ତ୍ତ। ଏବେ ଦେଖିବା ଆମେ ଅଶୁଭ ମୁହୂର୍ତ୍ତ। ଅଶୁଭ ମୁହୂର୍ତ୍ତ ରହିଛି ସକାଳ 8:40ରୁ ଆପଣଙ୍କର 10:14 ପର୍ଯ୍ୟନ୍ତ, ତା ସହିତ ଦିବା 11:48ରୁ ମଧ୍ୟାହ୍ନ 1:21 ପର୍ଯ୍ୟନ୍ତ। ଏ ଦୁଇଟି ଟାଇମିଂ ରହିଛି ଆପଣଙ୍କ ପାଇଁ ଆଜି ନେଗେଟିଭ୍ ଟାଇମ୍ ବା ତାକୁ କୁହନ୍ତି ଅଶୁଭ ମୁହୂର୍ତ୍ତ, ଯାହାକୁ ନେଇକି ଆପଣ ଟିକେ ଜଗି ରଖିକି ସମୟ ଗୁଡ଼ିକ କାଟିବେ। ଏବେ ଦେଖିବା କି ଆମର 12ଟି ରାଶି ଏବଂ 27ଟି ନକ୍ଷତ୍ର କିଭଳି ଭାବରେ ରହିଛି ଆମର ଆଜିର ଦିନଟି, କେତେ ଶୁଭ କେତେ ଅଶୁଭ। ପ୍ରଥମରେ ଆଲୋଚନା ଥିଲା କି ଆଜି ରହିଛି ବୁଧବାର। ବୁଧବାର ଯାହାକି ଗୋଟେ ସ୍ୱତନ୍ତ୍ର ବାର କି ଆମର ଜ୍ୟୋତିଷ ଶାସ୍ତ୍ର ମତରେ ଏ ବୁଧବାରର ଅଧିପତି ହେଇଥାନ୍ତି ମହାଗ୍ରହ ବୁଧ। ବୁଧ ଯିଏକି ଅତି ଶୁଭ ଗ୍ରହ, ଆଉ ଯିଏକି ପାଣ୍ଡିତ୍ୟ, ବୁଦ୍ଧି, ବଳ ଏବଂ ଧନ ଏ ସମସ୍ତ କ୍ଷେତ୍ରରେ ଅଧିପତି ହେଇଥାନ୍ତି ଏବଂ ଉତ୍ତର ଦିଗର ମଧ୍ୟ ଅଧିପତି ହେଇଥାନ୍ତି, ଯାହା କୁହନ୍ତି ଧନର ଦିଗ। ଏଠି ଆମର କିନ୍ତୁ ଆଜିର ଆଲୋଚନା ରହିଛି ପିଲାମାନଙ୍କ ପାଠପଢ଼ାକୁ ନେଇ। ତାହେଲେ ଏଇ ବୁଧବାରରେ ବାପା ମାଆ ମାନେ କ'ଣ ପ୍ରତିକାର ନେଇପାରିବେ ସେଇଟା ଆମେ ଆଲୋଚନା କରିବା। ପ୍ରଥମ ରହିଛି ଯେ ବୁଧବାର ଯଦି ଆମେ ଶୁକ୍ଳପକ୍ଷ ବୁଧବାର ବିଦ୍ୟାକାରକ ଗ୍ରହ ବୁଧଙ୍କର ବାରରେ ଆମେ ଯଦି ଏଇ ପିଲାମାନଙ୍କ ପାଇଁ ଉତ୍ତମ ଶିକ୍ଷା ଏବଂ ବୌଦ୍ଧିକ ବୁଦ୍ଧି ପାଇଁ ବାପା ମା କ'ଣ କରିବେ ନା ଶ୍ରୀ ଗଣେଶଙ୍କର ମନ୍ଦିରକୁ ଯିବେ, ସେଠି ଧଳା କିମ୍ବା ଆପଣଙ୍କର ଯେଉଁ କଳା କିଛି କମଳ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରେଇ ତାକୁ କୌଣସି ଅସହାୟ ଲୋକଙ୍କୁ ଦାନ କରିଦେବେ। ଧଳା କଳା କମଳ ଭଗବାନ ଗଣେଶଙ୍କ ପାଖରେ ଅର୍ପଣ କରିବା ପରେ ତାକୁ ଆପଣ ପିଲା ହାତରେ ଡୋନେଟ୍ କରିଦେବେ କୌଣସି ଅସହାୟକୁ, ଦେଖିବେ ପିଲାଟି ଭିତରେ ନିଶ୍ଚୟ ଉନ୍ନତି ହେବ। ସେକେଣ୍ଡ, ଶୁକ୍ଳପକ୍ଷ ବୁଧବାର ଦିନ।
ଆମେ ଅଧା ଲିଟର କ୍ଷୀର ଗଣେଶ ଏବଂ ସରସ୍ୱତୀଙ୍କର ଯଥାବିଧି ପିଲାର ନାମ ଗୋତ୍ରରେ ପୂଜା କରିସାରି ସେ କ୍ଷୀରକୁ ସେଟା ଅର୍ପଣ କରିବା ପରେ ଭଗବାନଙ୍କୁ ସେ କ୍ଷୀରକୁ କୌଣସି ଗରିବ ପିଲାଙ୍କୁ ଡୋନେଟ୍ କରିଦେବା କିମ୍ବା ନିଜ ହାତରେ ମଧ୍ୟ ଆମେ ପିଇବାକୁ ଦେବା। ସେ ପିଲାଟି ମଧ୍ୟ ସାଥିରେ ରହିବ, ଆମରି ପୁଅଟି କି ଝିଅଟି ଯିଏକି ନିଶ୍ଚୟ ସେଗୁଡ଼ିକ ଦେଖିବ, କରିବ, ଯେଉଁଠି ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ତା ଉପରେ ରହିବ। ସେକେଣ୍ଡ, ଏ ପିଲାଟି ଯେଉଁଠି ପଢ଼ୁଛି, ପିଲାଟିର ପଢ଼ା ଘରଟି ସବୁବେଳେ ଉତ୍ତର ଦିଗରେ ହେବା ଦରକାର, ବୁଧଙ୍କର ଡିରେକ୍ସନରେ ଉତ୍ତର ଦିଗକୁ ମୁହଁ କରି ବସିବା ଦରକାର। ତା ସହିତ ତା ପଢ଼ା ଟେବୁଲ ଗୋଟେ ଗ୍ଲୋଭ୍ସ ରହିବା ଦରକାର ଏବଂ ପଢ଼ା ରୁମ୍ରେ ଉଜ୍ଜଳ ବଲ୍ବ ରହିବା ଦରକାର ଏବଂ ପଢ଼ା ଟେବୁଲ ଯେଉଁଟା ରହିଛି ସେଠି ଗଣେଶ ଏବଂ ସରସ୍ୱତୀଙ୍କର ଫଟୋ ଚିତ୍ର ତାକୁ ମଧ୍ୟ ରଖିବା ଦରକାର। ଏବଂ ପ୍ରତ୍ୟେକ ସମୟରେ ପଢ଼ା ଆରମ୍ଭ କରିବା ପୂର୍ବରୁ ଭଗବାନ ଗଣେଶଙ୍କର ହେଉ କିମ୍ବା ସରସ୍ୱତୀଙ୍କର ହେଉ ବନ୍ଦନା ପାଠ କରି ଆରମ୍ଭ କରିବା ଜରୁରୀ ତା ପାଇଁ। ଦେଖିବେ ଧୀରେ ଧୀରେ ତା ପାଇଁ ନିଶ୍ଚୟ ବିଦ୍ୟା ପ୍ରତି ଆଗ୍ରହ ସୃଷ୍ଟି ହେବ ବା ସ୍ମୃତିଶକ୍ତି ବୃଦ୍ଧି ହେବ। ପିଲାଟିର ମେଧାଶକ୍ତି ବୃଦ୍ଧି ନିମନ୍ତେ ଆମର ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ଆମର ପିଲାଟିକୁ ଯଦି ଆମର 3ରୁ 5 ରତିର ପାନ୍ନା ରତ୍ନ, ଯେଉଁଟା ବୁଦ୍ଧଙ୍କର ରତ୍ନ, ମର୍କତ ମଣି ବା ତାକୁ କୁହନ୍ତି ପାନ୍ନା, ତାକୁ 3ରୁ 5 ରତିର ଗୋଟେ ଲକେଟ୍ କିମ୍ବା ମୁଦି କରି ଆପଣ ତାକୁ ପିନ୍ଧେଇ ଦେବେ, ଦେଖିବେ ସେଇଟା ମଧ୍ୟ ତାକୁ ସପୋର୍ଟ କରିବ। ଆଉ ମଧ୍ୟ ଆମେ କହିପାରିବା ଯେ ଏକମୁଖୀ କିମ୍ବା ପାଞ୍ଚମୁଖୀ ରୁଦ୍ରାକ୍ଷ ପିଲାଟିକୁ ଯଦି ପିନ୍ଧେଇବା ସେଟା ମଧ୍ୟ ତାକୁ ଭଲ ରହିବ। କିନ୍ତୁ ମନେ ରଖିଥିବେ, ରୁଦ୍ରାକ୍ଷ ଯଦି ପିନ୍ଧନ୍ତି ତାହେଲେ ଆମିଷ ଖାଇଲା ବେଳେ ତାକୁ ନିହାତି କାଢ଼ିବେ, ଅଶୌଚରେ ତାକୁ କାଢ଼ିବେ। ଯଦି ଅଶୌଚରେ ପିନ୍ଧି ବି ଦେଲେ ତାହେଲେ ତାକୁ ମଧ୍ୟ ପଞ୍ଚାମୃତ ସ୍ନାନ କରାଇବେ। ତ ଇଏ ଥିଲା ଆମର ଆଜିର ସ୍ୱତନ୍ତ୍ର ଆଲୋଚନା ଯେ ପିଲାମାନଙ୍କ ପାଇଁ ଆମେ କ'ଣ କରିପାରିବା ଏ ବୁଧବାରରେ। ନିଶ୍ଚୟ ଆପଣ ଭଲ ଲାଗିଥିବ। ଆମେ ଦେଖା ହେବା ଭବିଷ୍ୟତରେ। ଜୟ ଜଗନ୍ନାଥ।